ମୋଷ୍ଟ ୱାଣ୍ଟେଡ୍ ୮ ଜଣିଆ ଗଞ୍ଜେଇ ମାଫିଆ ଦଳ ଗିରଫ। ଚାରୋଟି ଦାମୀ କାର୍ ସହ ଦୁଇଟି ପିସ୍ତଲ ଜବତ। କୋରାପୁଟ ଏସ୍ପି ରୋହିତ ବର୍ମାଙ୍କ ସାମ୍ବାଦିକ ସମ୍ମିଳନୀ। ଜୟପୁର ସହରର ମୋଷ୍ଟ ୱାଣ୍ଟେଡ୍ ୮ ଜଣିଆ ଗଞ୍ଜେଇ ମାଫିଆ ଦଳକୁ ଜୟପୁର ପୋଲିସ ଗିରଫ କରିବା ସହ ସେମାନଙ୍କଠାରୁ ଚାରୋଟି ଦାମୀ କାର୍ ଏବଂ ଦୁଇଟି ପିସ୍ତଲ ସହ ପାଞ୍ଚଟି ଜୀବନ୍ତ ଗୁଳିକୁ ମଧ୍ୟ ପୋଲିସ ଜବତ କରିଛି। କାର୍ ମଧ୍ୟରେ ଗୋଟିଏ ମହିନ୍ଦ୍ରା ଥାର୍, ଗୋଟିଏ ଟୋୟୋଟା ଫର୍ଚ୍ୟୁନର, ଗୋଟିଏ ମହିନ୍ଦ୍ରା ସ୍କର୍ପିଓ ରହିଛି। ଅଭିଯୁକ୍ତମାନଙ୍କ ମଧ୍ୟରେ ଆନ୍ତରାଜ୍ୟ ଗଞ୍ଜେଇ ମାଫିଆ ରଞ୍ଜିତ ବାଘ, ରଞ୍ଜିତର ଦୁଇ ଭାଇ କାର୍ତ୍ତିକ ବାଘ, ଗୌତମ ବାଘ ସମେତ ୮ ଜଣଙ୍କୁ ଗିରଫ କଲା ସଦର ପୋଲିସ। ପୋଲିସର ସୂଚନା ଅନୁସାରେ ଗତକାଲି ପାତ୍ରପୁଟ ନିକଟରେ ପେଟ୍ରୋଲିଂ ସମୟରେ ଚାରୋଟି ଗାଡ଼ିରେ ଏମାନେ ବୈପାରିଗୁଡ଼ାରୁ ଜୟପୁର ଅଭିମୁଖେ ଦ୍ରୁତ ଗତିରେ ଆସୁଥିଲେ। ସନ୍ଦେହ ହେବାରୁ ପୋଲିସ ଏମାନଙ୍କୁ ଅଟକାଇଥିଲା। ହେଲେ ଏମାନେ ପୋଲିସକୁ ଦେଖି ଦୁଇ ରାଉଣ୍ଡ ଗୁଳି ଚଳାଇଥିଲେ। ଶେଷରେ ପୋଲିସ ଏମାନଙ୍କୁ କାବୁ କରିଥିବା ଏସ୍ପି କହିଛନ୍ତି। ଏମାନଙ୍କ ନାଁରେ ଏନ୍ଡିପିଏସ୍ ଓ ଆର୍ମସ ଆକ୍ଟର ବିଭିନ୍ନ ଧାରାରେ ମାମଲା ରୁଜୁ ହୋଇଛି। ରଞ୍ଜିତ ବାଘ ନାଁରେ ଦେଶର ବିଭିନ୍ନ ସ୍ଥାନରେ 20ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲା ରହିଛି। ଗଞ୍ଜେଇ ଚାଲାଣଠାରୁ ଆରମ୍ଭ କରି ଅପହରଣ, ଡକାୟତି, ଦଙ୍ଗା ପରି ଅପରାଧିକ ମାମଲା ଦେଶର ବିଭିନ୍ନ ସ୍ଥାନରେ ରହିଥିବା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କୋରାପୁଟ ଏସ୍ପି। ସେହିପରି ରଞ୍ଜିତର ଦୁଇ ଭାଇ ନାଁରେ ମଧ୍ୟ ବିଭିନ୍ନ ସ୍ଥାନରେ ଏକାଧିକ ସଙ୍ଗୀନ ଅପରାଧିକ ମାମଲା ରହିଛି। ଏହି ସାମ୍ବାଦିକ ସମ୍ମିଳନୀ ଜରିଆରେ ଏସ୍ପି ରୋହିତ ବର୍ମା କହିଛନ୍ତି, ସେମାନେ ଏହିଭଳି ଅପରାଧିକ ମାମଲାରେ ଜଡ଼ିତ ରହୁଛନ୍ତି, ସେମାନଙ୍କ ପ୍ରତି ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ବୋଲି ସୂଚାଇ ଦେଇଛନ୍ତି।
ଆମର ଜୟପୁର ସଦର ପୋଲିସ ପେଟ୍ରୋଲିଂ କରିଲା ବେଳେ ଚାର ଗାଡ଼ିକୁ ଜବତ କରିଛି। ସେମାନେ ଆମ ପୋଲିସ ଟିମ୍ ଉପରେ ଫାୟାରିଂ ବି କରିଥିଲେ। ସେମାନଙ୍କୁ ଆମେ ଧରିଲା ପରେ ସେ ୮ ଜଣକୁ ଯାହାକୁ ଧରା ଯାଇଥିଲା, ତାଙ୍କୁ ଧରିଲା ପରେ ଆମେ ଜାଣିଲେ କି ସେମାନେ କୋରାପୁଟ ପୁଲିସରେ ଦୁର୍ଦାନ୍ତ ଅପରାଧୀ ମାନେ ଅଛନ୍ତି। ତାର ନାଁ ଅଛି ରଞ୍ଜିତ ବାଗ, କାର୍ତ୍ତିକ ବାଗ, ଗୌତମ ବାଗ, ରବୀନ୍ଦ୍ର ବାରିକ, ରବୀନ୍ଦ୍ର ସାମଲ, କର୍ଣ୍ଣ ହରିଜନ, ସୋନୁ ମାଙ୍ଗରିଆ, ରାହୁଲ କୁମାର। ସେମାନଙ୍କ ପାଖରେ ଆମେ ପାଖାପାଖି 340 କେଜି ଗଞ୍ଜେଇ ଜବତ ହେଇଛି। ଆଉ ତା ସହିତ ସିଜରେ ଆମର ଦୁଇଟା ୱେପନ ସିଜ ହେଇଛି। ଆଉ ତାପରେ ଆମର ଯୋଉ ଚାରିଟା ଗାଡି ଯୋଉଠୁ ସେମାନେ ଗଞ୍ଜେଇ ଚାଲାଣ କରିଥିଲେ, ସେଟା ସିଜ ହେଇଛି।
କି ଗାଡି ସାର୍ ସେମାନଙ୍କର?
ଗାଡି ଡିଟେଲ୍ସ ମୁଁ ଆପଣ ଦେଖିପାରିବେ ଏଠି। ଗୋଟେ ଥାର ଅଛି, ଫର୍ଚୁନର ଅଛି ଆଉ ସ୍କର୍ପିଓ ଅଛି ଆଉ ସ୍କର୍ପିଓ ଏନ୍ ଅଛି।
ସାର୍, ୱେପନ କଣ ସାର୍ ହେଇଛି?
ସାର୍, କୁଆଡେ ଯାଉଥିଲା?
ଏଇଟା ୱେପନ ଆମର ଦୁଇଟା ଛୋଟିଆ ବନ୍ଧୁକ ଅଛି।
ବନ୍ଧୁକ କଣ ସାର୍? ଦେଶର ନା ବିଦେଶର?
ସେଟା ଆମକୁ ଦେଖିବା ପାଇଁ ପ୍ରାଇମା ଫେସି ଦେଶୀ ଲାଗିଛି। ତାପରେ ଆମେ ତାଙ୍କୁ ପଠେଇବେ ଏଇଟା ଫରେନ୍ସିକ।
ସାର୍, ଏମାନେ ଗଞ୍ଜେଇ ଗଞ୍ଜେଇ ଲିଙ୍କ ଅଛି ନା ସାର୍? ଦୁର୍ଦାନ୍ତ ମାଫିଆ ଯୋଉ କହୁଥିଲେ, ଅପରାଧୀ କହୁଥିଲେ, କିଛି କିଡନାପିଂ କେସରେ ଏମାନଙ୍କ ଲିଙ୍କ ରହୁଛି କି?
ସେଟା ଆମେ ଯେହେତୁ ଆପଣଙ୍କୁ ଦେଖିପାରିବେ କି ତାର ଗୁଡାଏ କେସେସ ରେ ଲିଙ୍କ ରହୁଛି। ସେ ଅର୍ଗାନାଇଜ କ୍ରାଇମ ରେ ପୁରା ଇନଭଲଭ ଅଛି। ସେ ଏକ୍ସଟର୍ସନ, ଗଞ୍ଜେଇ କେସେସ, ଡକାୟତି, ପ୍ରପର୍ଟି ଅଫେନ୍ସେସ ଯେତେ ଅଛି, ସବୁ ଗୁଡାଏ କ୍ରାଇମ ଇନଭଲଭ ଅଛି।
ସାର୍, ଯୋଉ ୮ ଜଣ ଧରିଛନ୍ତି?
ବିହାରରେ ଆଉ ବାକି ସବୁ ଏଠି ଲୋକ ଅଛି।
ସାର୍, ସେମାନେ ଆକ୍ଚୁଆଲି ଯୋଉ ଘରକୁ ଆଣୁଥିଲେ, କୋଉଠି ଧରିଲେ ସାର୍?
ସେଟା ଆମ ବ୍ୟାକୱାର୍ଡ ଫରୱାର୍ଡ ଲିଙ୍କ ସେ ଆମେ ଯୋଉଠୁ ଆଣିଥିଲେ, ଯୋଉଠୁ ନେଇ ଯାଇଥିଲେ, ସେଟା ସବୁ ଇନଭେଷ୍ଟିଗେସନ ରେ ବାହାର।
ୱାର୍ନିଂ କଣ ରହିବ ସାର୍?
ଇନଭଲ୍ଭ ରହୁଛନ୍ତି କି?
ଏଇ କ୍ୟୁକି ଯେହେତୁ କିଛି ଲୋକ ପଳେଇ ଯାଇଥିଲେ, ଇନଭଲଭ ଅଛି କି ନାହିଁ, ସେଟା ଆମେ ତଦନ୍ତ ଜାଣିପାରିବୁ।
ସାର୍, ୱାର୍ନିଂ କଣ ରହିବ ସାର୍?
ଆମର କୋରାପୁଟରେ ଯୋଉ ବି କ୍ରାଇମ और କ୍ରିମିନାଲ୍ସ ମାନେ କ୍ରିମିନାଲ ସିଣ୍ଡିକେଟ ୟା କ୍ରାଇମ ଅର୍ଗାନାଇଜ କ୍ରାଇମ ରେ ଇନଭଲଭ ଅଛନ୍ତି, ତା ପାଇଁ ଆମ ଗୋଟେ ୱାର୍ନିଂ କି ଆପଣ ମାନେ କ୍ରାଇମ ଛାଡି ଦିଅନ୍ତୁ, ନହେଲେ ଆମ ଆଇନ ଅନୁସାର କାହାକୁ ବି ଛାଡିବେ ନାହିଁ।
ସାର୍,
ଯୋଉମାନେ ବି କ୍ରାଇମ ରେ ଆକ୍ଟିଭିଟିଜ ଇନଭଲଭ ହେବେ, ତା ଅଗେନଷ୍ଟ ଷ୍ଟ୍ରିକ୍ଟ ଟୁ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ।
ସାର୍, ଯଦି ବହୁତ କେସରେ
ସେକ୍ସନ ଇଣ୍ଟ୍ରୋଡ୍ୟୁସ କରାଯାଇଛି କି ମୋର ଦେନ୍ ଟୁ ଚାର୍ଜ ସିଟ୍ ରେ ଆମେ ତାଙ୍କୁ ଅର୍ଗାନାଇଜ ସେକ୍ସନ ଲଗାଇ ପାରିବେ। ଆଉ ତାପରେ ଆମର ତାଙ୍କୁ ଫାଇନାନ୍ସିଆଲ ଇନଭେଷ୍ଟିଗେସନ और ଏଇଟା ସବୁ ଆକ୍ସନ ନିଆଯିବ।
ସାର୍, କୋରାପୁଟ
ଆଇନରେ ଅଛି, ସମ୍ପତ୍ତି ସିଜ କରିବା ପାଇଁ ବି ଆଇନ ଅଛି, ସେଟା ସବୁ ଆକ୍ସନ ନିଆଯିବ। ସବୁ ଦେଖାଯାଏ, ଯେହେତୁ ମୁଁ କହିଲି କି ଏଟା ଜିରୋ ଟଲରେନ୍ସ ଅଛି ଆମର କ୍ରାଇମ ଆଣ୍ଡ କ୍ରିମିନାଲ ସିଣ୍ଡିକେଟ ଉପରେ। ଯୋଉମାନେ ବି ଇନଭଲଭ ଅଛି, ତା ଅଗେନଷ୍ଟ ଷ୍ଟ୍ରିକ୍ଟ ଟୁ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ। Thank you.
Sir, କେତେ କେତେ କେସ୍ ରହିଛି
ଏବେ ଆମର ପାଖରେ ଯୋଉ ଲିଷ୍ଟ ଅଛି, ସେ ଭିତରୁ ଗୋଟେ କେସ୍ ଆନ୍ଧ୍ରାରେ ବି ଅଛି, ଆଉ କେସ୍ ବି ବାହାରି ପାରିବେ। ଆମେ ସବୁ ଷ୍ଟେଟ କୁ ପଚାରିବାକୁ ପଡିବ କି କୋଉ ଜାଗା କୋଉ କୋଉ କେସ୍ ଅଛି। Thank you.
କୋରାପୁଟ ଜିଲ୍ଲାରୁ ଧୀରଜ କୁମାର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଖବର।